ଏବେ ରାଜ୍ୟରେ ରାଜନୀତି ସରଗରମ ରହିଛି। ବିଜେପିକୁ କଂଗ୍ରେସ ଓ ବିଜେଡି ଘେରିଛନ୍ତି, ଯାହାକୁ ନେଇ ବର୍ଷିଲେ ମୋହନ ମାଝି। ବିଜେଡି, କଂଗ୍ରେସ ଏବେ ବିଜେପି ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ବିଜେଡି କଂଗ୍ରେସ ସହ ମିଶି ବିଜେପିକୁ ଘେରୁଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ଭାଜପା ସରକାର କ୍ଷମତାକୁ ଆସିବା ପରଠୁ ମହିଳା ବିରୋଧୀ ଅପରାଧ ବଢ଼ିବାରେ ଲାଗିଥିବା ଅଭିଯୋଗ ଆଣି କଂଗ୍ରେସ ଗୃହ କମିଟି ଗଠନ ଦାବିରେ ଅଟଳ ରହିଛି। ଏହାକୁ ନେଇ ହଟ୍ଟଗୋଳ ଜାରି ରହିଥିବାରୁ ବାଚସ୍ପତି କଂଗ୍ରେସ ବିଧାୟକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମସ୍ତ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ। କଂଗ୍ରେସକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟାର୍ଗେଟ କରିଛନ୍ତି। ବୁଧବାର ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କ ପାଖରେ କହିବାକୁ ନାହିଁ। ଅଯଥା ଗୃହ କମିଟି ଦାବି କରୁଛନ୍ତି। ଏମିତି କ'ଣ ଘଟିଛି ଯେ ଗୃହ କମିଟି ଗଠନ କରାଯିବ? ସର୍ବଦଳୀୟ ବୈଠକରେ ବିଜେଡି ମଧ୍ୟ ପ୍ରଶ୍ନ କରିଛି, ଆବଶ୍ୟକତା ନାହିଁ, 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ନେଇ ଆଲୋଚନାକୁ ଆସନ୍ତୁ। ସେହିଭଳି ସୁରକ୍ଷାକର୍ମୀ ବଢ଼ାଇବା ଅଭିଯୋଗର ମଧ୍ୟ ଜବାବ ରଖି ସେ କହିଛନ୍ତି, ସେମାନେ କେଉଁ ସ୍ତରର କର୍ମଚାରୀ ଯେ ବିଧାୟକଙ୍କୁ ବାଡ଼ାଇବେ? ମିଛ କହିବାର ଗୋଟିଏ ସୀମା ଅଛି। ପ୍ରଶ୍ନକାଳରେ ଭାଗ ନେଉନାହାନ୍ତି। ଏତେ ସମୟ ଧରି ଗୃହକୁ ଅଚଳ କରିବା ଅଧିକାର କିଏ ଦେଲା ବୋଲି ପ୍ରଶ୍ନ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Odia news tube.